ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣ ଦେଇଥିବା କମେଣ୍ଟର ଉତ୍ତର। ଆଜି ସଣ୍ଡେ, ସଣ୍ଡେରେ ଆମେ ପଢ଼ିବା ସଣ୍ଡେ କମେଣ୍ଟ ବକ୍ସ। ସେଥିପାଇଁ ଆପଣ କ'ଣ କରିବେ ନା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଦେଇଥିବା କମେଣ୍ଟର ଉତ୍ତର ଆପଣମାନେ ଆଜି ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଲା, ସରି, ଆଜିର ପ୍ରଥମ କମେଣ୍ଟ ହେଲା କମଲ ଦେବତ। ସେ କମେଣ୍ଟ ଦେଇଛନ୍ତି, "ଭାଇ, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।" ଦେଖନ୍ତୁ, ଆପଣମାନେ ଏମିତି ସବସ୍କ୍ରାଇବର ଗେନ୍ କରନ୍ତୁ ନାହିଁ, କାହିଁକିନା ଏଇଟା ଆପଣଙ୍କ ଚ୍ୟାନେଲ ପ୍ରତି ଇଫେକ୍ଟ ପଡ଼ିବ, ଆପଣଙ୍କ ଚ୍ୟାନେଲରେ ବ୍ୟାଡ୍ ଇଫେକ୍ଟ ପଡ଼ିବ। କାହିଁକିନା ଦେଖନ୍ତୁ, ଆପଣମାନେ ମୋ କଥା ଛାଡ଼ନ୍ତୁ, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଥିବେ, କହିଥିବେ, "ଆଉ ତୁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେ, ମୁଁ ତୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବି।" ଫୋନ୍ ଫାନ୍ କରିକି ଆପଣ ବନ୍ଧୁବାନ୍ଧବକୁ କହିଥିବେ କି ଆଉ ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି, ଆଉ ତମେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖନ୍ତୁ, ସେମାନେ ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ଆପଣଙ୍କ ଭିଡ଼ିଓକୁ ସେମାନେ କେହି ଦେଖିବେନି। ଥରେ ଦୁଇଥର ଦେଖିବେ, ଆଉ ଆପଣଙ୍କ ଭିଡ଼ିଓକୁ ଦେଖିବେ ନାହିଁ। କିନ୍ତୁ ୟୁଟ୍ୟୁବ୍ କ'ଣ କରିବ? ଇମ୍ପ୍ରେସନ୍ ସେମାନଙ୍କ ପାଖକୁ ପଠାଇବ। କିନ୍ତୁ ସେମାନେ ଯଦି ଆପଣଙ୍କ ଭିଡ଼ିଓକୁ ନ ଦେଖିଲେ, ତାହେଲେ ସେଠି କ'ଣ ହେବ? ଇମ୍ପ୍ରେସନ୍ ଡାଉନ୍ ହେଇଯିବ, ରିଚ୍ ଆଉ ବଢ଼ିପାରିବ ନାହିଁ। ଏଠି ଆପଣଙ୍କ ଚ୍ୟାନେଲରେ ବ୍ୟାଡ୍ ଇଫେକ୍ଟ ପଡ଼ିବ। ଏମିତି ସବସ୍କ୍ରାଇବର ଆପଣ ଗେନ୍ କରନ୍ତୁ ନାହିଁ। ଆପଣମାନେ ଜେନୁଇନ୍ ତରିକାରେ ଆପଣମାନେ ସବସ୍କ୍ରାଇବର ଗେନ୍ କରନ୍ତୁ। ଆପଣ ଭିଡ଼ିଓ ଯାହା ଅପଲୋଡ଼ କରନ୍ତୁ, ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଲୋକମାନଙ୍କୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ଲୋକମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତାପରେ କମେଣ୍ଟ ଦେଇଛନ୍ତି mister Odia fact, short long video କେମିତି ଡାଉନଲୋଡ୍ କରିବା? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭିଡ଼ମେଟ୍ ଆପ୍ ଅଛି, ତାହେଲେ ଆପଣ କ'ଣ କରିବେ ନା, ଡାଇରେକ୍ଟ ଲିଙ୍କକୁ ନହେଲେ ଭିଡ଼ିଓକୁ ଡାଇରେକ୍ଟ ସେୟାର କରିବେ, ୟୁଟ୍ୟୁବ୍ ଭିଡ଼ିଓକୁ ଡାଇରେକ୍ଟ ସେୟାର କରିବେ ଭିଡ଼ମେଟ୍କୁ। ଭିଡ଼ମେଟ୍ରେ ସେଠି ଆପଣ ଅଡ଼ିଓ ଆଉ ଭିଡ଼ିଓ ମଧ୍ୟ ଡାଉନଲୋଡ୍ କରିପାରିବେ। ତାପରେ ନେକ୍ସଟ କମେଣ୍ଟ ଦେଇଛନ୍ତି ରୋଷ୍ଟର ଭିଡ଼ିଓ। ସେ କମେଣ୍ଟ ଦେଇଛନ୍ତି, ସର୍ଟ ଭିଡ଼ିଓ କେଉଁ ଟାଇମ୍ରେ ଅପଲୋଡ଼ କଲେ ଭାଇରାଲ ହେବ? ଦେଖନ୍ତୁ, ଭାଇରାଲ କଥା ତ ମୁଁ କହିପାରିବିନି, କିନ୍ତୁ ଗୋଟେ ଟାଇମ୍ କହିବି, ଆପଣ ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଅଧିକ ଭ୍ୟୁଜ୍ ଆସିବ। କାହିଁକିନା ସେଇ ଟାଇମ୍ରେ ଅଡ଼ିଏନ୍ସ ମାନେ ବହୁତ ଆକ୍ଟିଭ୍ ଥାନ୍ତି। ସେ ଟାଇମ୍ଟା ହେଲା ସନ୍ଧ୍ୟା 4ଟାରୁ ରାତି 8ଟା ଭିତରେ ଆପଣମାନେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଅଡ଼ିଏନ୍ସ ଅଧିକ ସେଇ ଟାଇମ୍ରେ ଆକ୍ଟିଭ୍ ଥିବେ। କାହିଁକିନା ଦେଖନ୍ତୁ, ସମସ୍ତେ କାମ, ଯିଏ ଯେଉଁ କାମରେ ଥିବ, କାମ ସାରିକି ସନ୍ଧ୍ୟାବେଳେ ଫ୍ରି ହେଇକି ମୋବାଇଲ ୟୁଜ୍ କରନ୍ତି, ବେଶୀ ୟୁଜ୍ କରନ୍ତି। ସେଇ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓଟି ଭ୍ୟୁଜ୍ ଆସିବ। ଆପଣ ନହେଲେ କ'ଣ କରିବେ, ଆପଣଙ୍କ ଷ୍ଟୁଡ଼ିଓରେ, ଇଏ ୱାଇଟି ଷ୍ଟୁଡ଼ିଓରେ ଯାଇ ଦେଖିବେ ଆପଣଙ୍କ ଅଡ଼ିଏନ୍ସ କେଉଁ ଟାଇମ୍ରେ ଆକ୍ଟିଭ୍ ରହୁଛନ୍ତି। ଯେଉଁ ଟାଇମ୍ରେ ଆପଣ ଅଡ଼ିଏନ୍ସ ଅଧିକ ଆକ୍ଟିଭ୍ ରହୁଥିବେ, ସେଇ ଟାଇମ୍ରେ ଆପଣ ସେଠି ଭିଡ଼ିଓ ଅପଲୋଡ଼ କରିବେ। କିନ୍ତୁ ଯଦି ଆପଣଙ୍କର ଅଡ଼ିଏନ୍ସ ଆକ୍ଟିଭିଟି ଦେଖାଉନି, ତାହେଲେ ଆପଣମାନେ 4ଟାରୁ ରାତି 8ଟା ଭିତରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ କମେଣ୍ଟ ଦେଇଛନ୍ତି ସୁମତି ଆଣ୍ଡ ସୋନୁ। ସେ କମେଣ୍ଟ ଦେଇଛନ୍ତି, "ଭାଇ, ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ମୁଁ କିଛି ସେଟିଂ କରିପାରି ନାହିଁ।" ଦେଖନ୍ତୁ, ଆପଣଙ୍କ ପାଇଁ ମୋ ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଷ୍ଟାର୍ଟିଂରୁ ତାକୁ ସେଟିଂ କରିବେ, କ'ଣ କରିବେ। ସେ ଭିଡ଼ିଓଟି ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ତାପରେ କମେଣ୍ଟ ଦେଇଛନ୍ତି ଲୀନା ପଟ୍ଟନାୟକ, "ଓଡ଼ିଆ ଲୋକ ହିନ୍ଦୀରେ ସାୟରୀ କଲେ କିଛି ପ୍ରୋବ୍ଲେମ୍ ଅଛି କି?" କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଓଡ଼ିଆରେ କରିବେ, ନହେଲେ ହିନ୍ଦୀରେ କରିବେ, ନହେଲେ ଇଂଲିଶରେ କରିବେ, ଆପଣ ଯେଉଁ ଲାଙ୍ଗୁଏଜରେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ଆପଣ ସେଇ ଲାଙ୍ଗୁଏଜରେ କରିପାରିବେ। ସେଥିରୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଭିଡ଼ିଓ ଯେଉଁ ଲାଙ୍ଗୁଏଜରେ ଆପଣ ଭିଡ଼ିଓ କରିବା କଥା, ସେଇ ଲାଙ୍ଗୁଏଜରେ ଭିଡ଼ିଓ କରିବେ। ତାପରେ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ କମେଣ୍ଟ ଦେଇଛନ୍ତି, "ମୋର ଜମା ବି ଭ୍ୟୁଜ୍ ଯାଉନି।" ଟେକ୍ ଚ୍ୟାଲେଞ୍ଜ ମାନେ ଆପଣ ବି ମୋ ପରି ଭିଡ଼ିଓ ତିଆରି କରୁଥିବେ, ଆପଣଙ୍କର ଭ୍ୟୁଜ୍ ଯାଉନାହିଁ। ନ ଯିବାର କାରଣ ହେଲା ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୋ ଭିଡ଼ିଓରେ କେମିତି ଭ୍ୟୁଜ୍ ଯାଉଛି, ଯାଉଛି କି ନାହିଁ? ହୁଏତ 1000 2000 ନ ଯାଇଥାଇପାରେ, କିନ୍ତୁ 400 500 ଭ୍ୟୁଜ୍ ଯାଉଛି ମୋର, କି 200 ଯାଉଛି। କିନ୍ତୁ ମୁଁ କ'ଣ ରେଗୁଲାର ଭିଡ଼ିଓଟିକୁ ଅପଲୋଡ଼ କରିଛି, ଡେ ୱାଇଜ୍ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିଛି। ଆଜି କଲି, କାଲି କରିବିନି, ପହରଦିନ କରିବି, ଦିନେ ଛଡ଼ା ଦିନେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେମିତି ରେଗୁଲାର ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଯିବ। ତାପରେ ବିଡିକେ ଗେମିଂ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ଲୋଗୋ କେମିତି ତିଆରି କରିବା? ବହୁତ ଆପଣଙ୍କ ପରି ବହୁତ ସାରା ଲୋକଙ୍କର ପ୍ରଶ୍ନ କି ବହୁତ ସାରା ଭିଉର୍ସଙ୍କର ପ୍ରଶ୍ନ କି ଆମେ ଲୋଗୋ କେମିତି ତିଆରି କରିବା। ମୁଁ ୟାର ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଲୋଗୋ କେମିତି ତିଆରି କରାଯାଏ, ତା ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିଦେବେ। ତାପରେ ହେଲା ଅଲ୍ ଷ୍ଟାଟସ୍ ଭିଡ଼ିଓ। ସେ କମେଣ୍ଟ ଦେଇଛନ୍ତି, "ଭାଇ, ଆପଣ କ'ଣ ଏବେ ପଇସା ପାଉଛନ୍ତି?" ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି କ୍ଲିୟର କରିଦେବା ପାଇଁ ଚାହେଁ। ଦେଖନ୍ତୁ, ମୁଁ ଯେଉଁ ପୂର୍ବ ଚ୍ୟାନେଲଟି ମୁଁ କହୁଥିଲି ଆପଣଙ୍କୁ, ମୋ ଚ୍ୟାନେଲଟି ମନିଟାଇଜ୍ ହେଇଛି। ଦେଖନ୍ତୁ, ସିଏ ଗୋଟେ କାରଣରୁ ସିଏ ହେଉଛି କ'ଣ ହେଲା ନା, ଚ୍ୟାନେଲଟି ଫ୍ରିଜ୍ ହେଇଗଲା। ସେ କାରଣଟି ହେଲା ମୁଁ 10ରୁ 12 ଦିନ ଅଫଲାଇନ୍ ହେଇଯାଇଥିଲି ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟି ଫ୍ରିଜ୍ ହେଇଗଲା। ଦେଖନ୍ତୁ, ଆମେ ଯଦି ୟୁଟ୍ୟୁବରେ ରେଗୁଲାର ନ ରହିବା, ଭିଡ଼ିଓ ଅପଲୋଡ଼ ଆମେ ରେଗୁଲାର ନ କରିବା, ତାହେଲେ ଆମ ଚ୍ୟାନେଲ ଫ୍ରିଜ୍ ହେଇଯିବ, ଆଉ ଆଗ ପରି ଆଉ ଭ୍ୟୁଜ୍ ଯିବ ନାହିଁ, ଯେଉଁଥିରେ କି ଆମେ ଡିମୋଟିଭେଟ୍ ହେଇଯିବା। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପରି ଭୁଲ ଆପଣମାନେ ଯେମିତି ନ କରନ୍ତୁ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ।
ଅଫଲାଇନ୍ ହେବେ ମାନେ ଚ୍ୟାନେଲର ରିଚ୍ କମିଯିବ, ଚ୍ୟାନେଲ ଡାଉନ୍ ହେଇଯିବ। ତାପରେ ଚନ୍ଦନ ତ୍ରିପାଠୀ ଲେଖିଛନ୍ତି, ବ୍ରୋ, ଇନଷ୍ଟାଗ୍ରାମ ଆଇଡି ଟିକେ ଦିଅନ୍ତୁ। ମୁଁ ଇନଷ୍ଟାଗ୍ରାମ ଆଇଡି ତଳେ ମେନସନ୍ କରିଦେବି, ନହେଲେ ଆପଣମାନଙ୍କୁ ମୁଁ କହିଦେଉଛି, ଆନନ୍ଦ ସେଠୀ 1235। ଆପଣ ଯାଇକି ମୋତେ ସେଠି ମେସେଜ୍ କରିପାରିବେ। ମୁଁ ପ୍ରତ୍ୟେକ ମେସେଜର ମୁଁ ରିପ୍ଲାଏ ଦେବି। ହୁଏତ ରିପ୍ଲାଏ ଦେବାରେ କିଛି ସମୟ ଲେଟ୍ ହେଇପାରେ, କିନ୍ତୁ ମୁଁ ରିପ୍ଲାଏ ଦେବି ନିଶ୍ଚୟ। ଆପଣମାନେ କେହି ଖରାପ ଭାବିବେନି, କାହିଁକିନା ମୋର ତିନୋଟି ଚ୍ୟାନେଲ୍, ତିନୋଟି ଚ୍ୟାନେଲରେ ମୁଁ ଭିଡ଼ିଓ ତିଆରି କରିକି ଆଉ ରିପ୍ଲାଏ ଟାଇମ୍ ବାହାର କରିକି ରିପ୍ଲାଏ ଦେବି। ଆପଣମାନେ କେହି ଖରାପ ଭାବିବେନି, କିନ୍ତୁ ରିପ୍ଲାଏ ମୁଁ ଦେବି, ଲେଟ୍ ହେଲେ ବି ରିପ୍ଲାଏ ଦେବି। ତାପରେ ସୁଶାନ୍ତ ପଲେଇ ଲେଖିଛନ୍ତି, ଭାଇ, ତୁମର ହ୍ୱାଟ୍ସଅପ୍ ନମ୍ବର। ଭାଇ ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇପାରିବିନି, କିନ୍ତୁ ମୁଁ ଇନଷ୍ଟାଗ୍ରାମ ଆଇଡି ଦେଇଦେଉଛି। ଆପଣମାନେ ଯାହା ମୋତେ ପଚାରିବା କଥା ସେଠୁ ପଚାରିବେ। ତାପରେ ଲିଙ୍କୁନ ଅଫିସିଆଲ ଲେଖିଛନ୍ତି, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ ଭାଇ। ମୁଁ ଦେଖନ୍ତୁ ଆପଣଙ୍କୁ କହିଲି, ଏବେ କହିଲି କି ଏମିତି ସବସ୍କ୍ରାଇବର ଆପଣମାନେ କେହି ବି ଗେନ୍ କରନ୍ତୁ ନାହିଁ। ସୋମନାଥ ସାହୁ, ସାର୍, ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ୍ ହାଇଡ୍ କରିଦିଅନ୍ତୁ। ବଢ଼ିଆ କଥାଟା ଆପଣ କହିଛନ୍ତି। ଏଇଟା ଆଗରୁ ହେଉଥିଲା, ସବସ୍କ୍ରାଇବର ଆମେ ହାଇଡ୍ କରିଦେଉଥିଲେ, କିନ୍ତୁ ଭାଇ ଏବେ ଆଉ ସେ ଅପସନ୍ ନାହିଁ, ସବସ୍କ୍ରାଇବର ଆମେ ହାଇଡ୍ କରିପାରିବା ନାହିଁ। ଦେଖନ୍ତୁ, ନେକ୍ସଟ କମେଣ୍ଟ, ଖୁସି ଲିସି ଭିଡ଼ିଓସ୍ କମେଣ୍ଟ କରିଛନ୍ତି କି ଭାଇ, ଆପଣଙ୍କ ଚ୍ୟାନେଲରେ ମୋ ଚ୍ୟାନେଲକୁ ଶୋ କରନ୍ତୁ। ମୋ ଚ୍ୟାନେଲ ନେମ୍ ହେଲା ଖୁସି @ଲିସି ଭିଡ଼ିଓସ୍। ଦେଖନ୍ତୁ, ଭଉଣୀଙ୍କ ଚ୍ୟାନେଲକୁ ଆପଣମାନେ ଯାଇ ଭିଜିଟ୍ କରନ୍ତୁ ଏବଂ ଭଉଣୀଙ୍କ ଭିଡ଼ିଓକୁ ଦେଖନ୍ତୁ ଏବଂ ଭଉଣୀଙ୍କୁ ସପୋର୍ଟ କରନ୍ତୁ। ରଜତ କୁମାର, ଭାଇ, ଆଉ କାହା ଥମ୍ବନେଲ୍ ଆଣିଲେ କପିରାଇଟ୍ ଆସିବ ତ? ଆପଣ ଫାଷ୍ଟ କଥା ହେଲା, ଆପଣ କାହିଁକି ଆଉ କାହା ଥମ୍ବନେଲ୍ କ'ଣ ପାଇଁ ଆଣିବେ? କ'ଣ ପାଇଁ ଆଣିକି ଆପଣଙ୍କ ଭିଡ଼ିଓ ଦେବେ? ମୁଁ ସେଦିନ କହିଥିଲି କି ଥମ୍ବନେଲ୍ ଡାଉନଲୋଡ଼ କରିବା କଥା। ମୁଁ କହିଥିଲି ଆପଣଙ୍କୁ କି ଆପଣ ଡାଉନଲୋଡ଼ କରିକି ସେ ଫର୍ମାଟଟାକୁ ଜାଣିବେ, ଏମିତି ମାନେ ହେଉଛି କ'ଣ ଥମ୍ବନେଲ୍ଟା କ୍ରିଏଟ୍ ହେଉଛି, ଆପଣ କେମିତି ସେମିତି ମାନେ ଥମ୍ବନେଲ୍ ତିଆରି କରିବେ। ଆପଣମାନେ ଡାଉନଲୋଡ଼ କରିଦେବେ, ଡାଉନଲୋଡ଼ କରି ମୁଁ ଆପଣଙ୍କୁ କହିଥିଲି ସେମିତି ଦେଖିବେ। ତା ମାନେ ନୁହେଁ ଯେ ଆପଣ ଡାଉନଲୋଡ଼ କରିକି ଆପଣ ଆପଣଙ୍କ ଭିଡ଼ିଓରେ ସେ ଥମ୍ବନେଲ୍ଟିକୁ ଲଗେଇଦେବେ। କପିରାଇଟ୍ ତ ଆସିବନି, କିନ୍ତୁ ଆପଣ ଲଗେଇବେ କ'ଣ ପାଇଁ? ଆପଣ ସେମିତି ଭୁଲ କରିବେନି, ଆଉ ଅନ୍ୟ କାହା ଥମ୍ବନେଲ୍କୁ ନିଜ ଭିଡ଼ିଓରେ ଲଗେଇବେ ନାହିଁ। କାହିଁକିନା ଦେଖନ୍ତୁ, ଭିଉଅର୍ସ ଅଲରେଡ଼ି ସେ ଥମ୍ବନେଲ୍କୁ ଦେଖି ସାରିଥିବେ, ଆଉ ଆପଣଙ୍କୁ କେହି ବି କ୍ଲିକ୍ କରିବେ ନାହିଁ। ଆପଣ ଆପଣଙ୍କ ହିସାବରେ ସେ ଥମ୍ବନେଲ୍କୁ ଦେଖିକି ଆପଣଙ୍କ ହିସାବରେ ଆପଣ ଥମ୍ବନେଲ୍ ଗୋଟେ ତିଆରି କରିବେ। ତାପରେ SNR Odia creation, ସେ କମେଣ୍ଟ ଦେଇଛନ୍ତି, ସାର୍, ଆପଣଙ୍କ ସହିତ କଥା ହେବାର ଥିଲା। ଦେଖନ୍ତୁ ଭାଇ, ଆପଣ ମୋ ସହିତ ଇନଷ୍ଟାଗ୍ରାମରେ କଥା ହେଇପାରିବେ। ମୁଁ ଇନଷ୍ଟାଗ୍ରାମ ଆଇଡି କହିଦେଇଛି, ଆଉ ଥରେ ବି ମଧ୍ୟ ଆପଣଙ୍କୁ କହିଦେଉଛି, ଆନନ୍ଦ ସେଠୀ 1235। ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ପ୍ରିନ୍ସେସ୍ ମାମୁନି କମେଣ୍ଟ ଦେଇଛନ୍ତି, ଷ୍ଟୁଡେଣ୍ଟ ମାନେ କରିପାରିବେ ତ? ହଁ, ଷ୍ଟୁଡେଣ୍ଟ ମାନେ କାହିଁକି କରିପାରିବେନି? ସେ ଜିକେ ଚ୍ୟାନେଲ କଥା ପଚାରିଛନ୍ତି କି ଜିକେ ଚ୍ୟାନେଲକୁ, ଜିକେ ଭିଡ଼ିଓକୁ ଷ୍ଟୁଡେଣ୍ଟ ମାନେ କରିପାରିବେ ତ? ଷ୍ଟୁଡେଣ୍ଟ ମାନେ କରିବା ବହୁତ ଭଲ। ଏଥିରେ ଷ୍ଟୁଡେଣ୍ଟ ମାନେ ନିହାତି କରିପାରିବେ ଏଇ ଭିଡ଼ିଓକୁ। ଅଲ୍ ଟାଇପ୍ ଷ୍ଟାଟସ୍ ଭିଡ଼ିଓ, ସେ କମେଣ୍ଟ ଦେଇଛନ୍ତି, ଭାଇ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ନିଶ୍ଚୟ ସପୋର୍ଟ କରିବି। ସପୋର୍ଟ କରିବା ପାଇଁ ପୁରା ରେଡ଼ି ହେଇକି ମୁଁ ଅଛି। ଆପଣମାନଙ୍କର ଯାହା ସପୋର୍ଟ ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଭାଇ ଜଣଙ୍କ କମେଣ୍ଟ ଦେଇଛନ୍ତି, ଭାଇ, ସର୍ଟ ଭିଡ଼ିଓରେ ପଇସା ଆସେ ନା ନାହିଁ? ବହୁତ ବଢ଼ିଆ କ୍ୱେଶ୍ଚେନ୍। ସର୍ଟ ଭିଡ଼ିଓରେ ପଇସା ଆସେ ନା ନାହିଁ? ଭାଇଙ୍କ ନାଁ ମୁଁ ପଢ଼ିପାରିବିନି କ'ଣ ଲେଖିଛନ୍ତି, କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ କ୍ଲିୟର କରିଦେବା ପାଇଁ ଚାହେଁ, ସର୍ଟ ଭିଡ଼ିଓରେ ପଇସା ଆସେ 100%। ଆଗରୁ ଆସୁଥିଲା ସର୍ଟ ଫଣ୍ଡ, ଏବେ କିନ୍ତୁ ଆସୁଛି ତାର ରେଭିନ୍ୟୁ ଆମେ ଏବେ ପାଇପାରିବା, କାହିଁକିନା ସର୍ଟ ଭିଡ଼ିଓ ଏବେ ମନିଟାଇଜ୍ ହେଇଗଲା ଫେବୃଆରୀ 1ରୁ। ଆମେ ଯେମିତି ଆମେ ଲଙ୍ଗ୍ ଭିଡ଼ିଓରେ ପଇସା ଇନକମ୍ କରୁଥିଲେ, ସେମିତି ଆମେ ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଅନୁସାରେ ପଇସା ଇନକମ୍ କରିବା। ସେଥିରେ କ'ଣ RPM ଅନୁସାରେ ପଇସା ଇନକମ୍ କରୁଥିଲେ ଆମେ ଲଙ୍ଗ୍ ଭିଡ଼ିଓରେ, କିନ୍ତୁ ସର୍ଟ ଭିଡ଼ିଓରେ ଆମେ ଭ୍ୟୁଜ୍ ଅନୁସାରେ ପଇସା ଇନକମ୍ କରିବା। ବୁଝିଲେ? ସର୍ଟ ଭିଡ଼ିଓ ଆପଣ ତିଆରି କରନ୍ତୁ, ଆପଣ ବି ବହୁତ ଭଲ ପଇସା ଇନକମ୍ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।